ଆକ୍ଚୁଆଲି ମତେ ଗୋଟେ କଥା ପଚାରିବି, ଟିକେ କହିବେ କି? ଏଇ ଯୋଉ ସୁନ୍ଦରୀ ମାନେ ଆସିଲେ ଏବଂ ଗଲେ, ଏଥିରୁ ଆପଣମାନେ କଣ ଶିଖିଲେ? ମୁଁ ବିଦ୍ୟାରାଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ଆଙ୍କର ଦେଖିବେ ଗୋଟେ ଗୋଟେ ରାଉଣ୍ଡ, ଗୋଟେ ଗୋଟେ ଶାଢ଼ୀ ପିନ୍ଧା ରାଉଣ୍ଡ ଅଛି। ସେ ଶାଢ଼ୀଟାକୁ ଏମିତି ପିନ୍ଧିଥିବେ, ଆମ ଇଣ୍ଡିଆନ ଲେଡି ଆଜି ପର୍ଯ୍ୟନ୍ତ ତାଙ୍କ ବାପ ଦିହାତିରେ ସେ ଶାଢ଼ୀ ପିନ୍ଧି ନଥିବେ। ଥରେ ମୁଁ ଦେଖିଲି ଟୋଟାଲି ଧୋତି ଭଳିଆ ପିନ୍ଧିଛନ୍ତି, ଆଉ ଗୋଟେ ଅଣ୍ଟାରେ ପଇତା ଭଳିଆ ପକେଇ ଦେଇଛନ୍ତି। ସେଇଟାରେ ସେ ଏମିତି ଆସିବେ। ମାନେ ୟା ଦ୍ୱାରା ଆମେ କଣ ଆମ ଘରେ ଆମ ଭାଉଜମାନଙ୍କୁ, ସ୍ତ୍ରୀମାନଙ୍କୁ ଏମିତି ଶିଖେଇବା, ଏମିତି ପିନ୍ଧିକି ଶାଢ଼ୀ ବୁଲ। କିନ୍ତୁ ଯାହା ବି ହଉ, ଆମକୁ ଭଲ ଲାଗୁଛି, ତାଳି ଫାଳି ମାରିକି ପଳେଇବା କଥା। ଆଉ କଣ? ପୁଣି ଥରେ ରସୁଲଗଡ଼ର ଆଜି ଏଇ ଯୋଉ ଦୁର୍ଗା ପୂଜା 25 ବର୍ଷର ଜୟନ୍ତୀରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏତେ ବର୍ଷା ହଉଛି, ତା ବାଦେ ବି ଛତା ଧରିକି ମୁହଁ ପୋଛି ପୋଛି ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣଙ୍କୁ କୋଟି ଦଣ୍ଡବତ। ଆକ୍ଚୁଆଲି ବର୍ତ୍ତମାନ ଗୋଟେ ସମୟ ଏମିତି ହେଲାଣି, ଏତେ ଟେନସନ ଭିତରେ ମଣିଷ ରହୁଛି, ଆଉ ବଞ୍ଚିବାର ଫୁର୍ସତ ପାଇଁ ଟିକେ କେତେବେଳେ ଟିକେ ତ ମନୋରଞ୍ଜନ ଦରକାର। ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମାଲୋ ମା ଇଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି ତ? ଜି ସାର୍ପ ମାଇନରରେ ଥିଲା। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ବସା ଭଳି ଧୋକା, ପୁଣି ପାଇବେ ଟିକେ ଫାଙ୍କା। ମା କାହାକୁ ଏଠି ଭରସା କହ ଓ ମା, ଆଲୋ କାହାକୁ ଏଠି ଭରସା କହ, ଭାବ ପିରତି ଦୁଇ ଦିନିଆ। ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ଛୋଟ ପିଲା ଗୁଡା ଦେଖିବେ, ଛୋଟ ପିଲା ବୈଜ୍ଞାନିକ ଆଜ୍ଞା। ଗୀତ ଗାଇବି, ଓକେ। ଖାଲି ଗୀତ ତ, ଆଉ କିଛି ଦରକାର ନାହିଁ, କଥାବାର୍ତ୍ତା ଦରକାର ନାହିଁ। ଆଚ୍ଛା, ତାହେଲେ ଆପଣମାନଙ୍କ ଅନୁରୋଧରେ ମୋର ଗୋଟେ 2004 ମସିହାରେ ଗୋଟେ ଭଜନ ମୁଁ କରିଥିଲି, ମାନେ ବହୁତ ଆଧ୍ୟାତ୍ମିକ ଭଜନ, ଶୁଣିଲା ମାତ୍ରେ ଭଗବାନ ଆସିକି ହୃଦୟରେ ବସିଯିବେ। ସେ ଭଜନଟି କମ୍ପାନୀ ରିଲିଜ କଲା ନାହିଁ, ତାକୁ କିଏ ଗୋଟେ ବାଳୁଙ୍ଗା ନିଜେ ନେଟ୍ରେ ଲୋଡ କରିଦେଲା ମୋବାଇଲରେ, ୟା ମୋବାଇଲ ତା ମୋବାଇଲ ତା ମୋବାଇଲ ୟା ମୋବାଇଲ ୟା ମୋବାଇଲ ତା ମୋବାଇଲ ହେଇକି ସେ ଗୀତଟି 10 ବର୍ଷ ଲାଗିଲା ହିଟ୍ ହେବା ଲାଗି ଏବଂ 2014ରେ ଗୋଟେ ହିଟ୍ ଭଳିଆ ହିଟ୍ ହେଲା। ଆପଣ ଯଦି ଅନୁରୋଧ କରିଛନ୍ତି, ତାହେଲେ ସେଇ ଭଜନଟିକୁ ମୁଁ ଗାଇବି, ଜି ସାର୍ପ ମାଇନର। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। 1, 2, 3, 4। ଆର ଗାଁ ଈଶ୍ୱର ବେହେରା ଝିଅ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଅନେକ ଭଗବାନ ଗୋଟେ ଚୋଖା ଟାଇମରେ ବାହାର କରିଦେଇଛନ୍ତି। ଆଉ ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ।
ଏବେ ସବଜେକ୍ଟ ଉପରକୁ ଆସିବା। ନନ୍ଦନକାନନ, ଆମର ଏ ନନ୍ଦନକାନନ, ଏ ପଟିଆ ନନ୍ଦନକାନନରେ ଗୋଟେ ଚାକିରି ବାହାରିଲା। ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍, ମାସକୁ ଦରମା 56,000। ମାନେ ବିଶ୍ୱାସ କରିବେ, ଯୋଉ ଟୋକା ଯୋଉ ଚାକିରି ବାକିରି ପାଉନାହାନ୍ତି ବୁଲୁଥିଲେ, ତାଙ୍କ ଏଣ୍ଟିନା ବାଉନ୍ସ ହେଇଗଲା, ମାନେ ତାଙ୍କ ଛତା ବୁଲିଲା। କେମିତି ଆପ୍ଲାଏ କରିବା? ଲେଖା ହେଇଛି ଲାଷ୍ଟ ଡେଟ୍ ଏତିକି ତାରିଖ, ଆପ୍ଲାଏ ଯିଏ କରିବ ଚାକିରି ପାଇବ। ଇଏ ବିଶ୍ୱାସ କରିବେନି, ପୋଷ୍ଟ ଅଛି ଗୋଟେ, ଆପ୍ଲାଏ କରିଦେଲେ 16,42,053 ଜଣ। ମାନେ ଯିଏ ଯେମିତି ପାରିଲା ନେଇକି ସେ ତାଙ୍କ କବାଟ ତଳ ପଟେ ବି ଫର୍ମ ଗଳେଇ ଦେଇ ପଳେଇଲେ। ଚାକିରି ଦରକାର, ଅଷ୍ଟମ ଶ୍ରେଣୀ ପାସ୍, 56,000। ଆପଣ କହିଲେ ମଣିଷ ମାରିବା କଥା କହିଲେ ମୁଁ ମାରିଦେବି। ମାନେ ଇଏ ପରିସ୍ଥିତିରେ ଲାଷ୍ଟକୁ ତାଙ୍କର ଫିଜିକାଲ ସିଲେକ୍ସନ ସରିଗଲା, ରିଟିନ୍ ସିଲେକ୍ସନ ସରିଗଲା, ଭାଇବା କ୍ୱାଲିଫାଏ କରିବା ଲାଗି ଆଉ ଜଣେ ଅଛି। ତାକୁ ପଚାରିଲେ, ଶୁଣୁ, ତୁ ଯଦି ଅଛୁ ଫାଇନାଲ ଚାକିରି କରିବୁ? ଇଏ କହିଲା, ଆଜ୍ଞା, ମାଟି ତାଡ଼ିବା ଲାଗି କହିବେ କି ମଣିଷ ମାରିବା ଲାଗି କହିବେ? 56,000 के लिए कुछ भी करेगा, बाबूसान लव ପାଇଁ कुछ भी करेगा, हम 56,000 के लिए कुछ भी करेंगे। ତ ନନ୍ଦନକାନନ ବାଲା କହିଲେ, ରେଡି ତ? ରେଡି ତ? ଏଗ୍ରିମେଣ୍ଟରେ ଦସ୍ତଖତ ମାର। କହିଲେ, ଆଜ୍ଞା, ଏଗ୍ରିମେଣ୍ଟରେ ମୁଁ ଦସ୍ତଖତ ମାରିବି ଆଜ୍ଞା, ଚାକିରିଟା କଣ? ସେମାନେ କହିଲେ, ସେଇଟା କୁହାହବ ନାହିଁ, ତୁ ଚାକିରି କରିବୁ ଯଦି ହଁ, 56,000 ଟଙ୍କା ଦରମା, ଦସ୍ତଖତ ମାରି। ଇଏ ଭାବିଲା ସାରା କଣ କହିବ, ଯାହା କହିଲେ ତ କରିବି, କହି ଦସ୍ତଖତ ମାରିଦେଲା। ଆଉ ତାକୁ ନେଇକି ଆଲମାରି ଭିତରେ ରଖିଦେଲେ। ତାପରେ କହିଲେ, ଚାକିରିଟା ଶୁଣୁ। ନା କଣ? ନା ଏଇ 12-15 ବର୍ଷ ତଳେ ଆପଣ ଶୁଣିଥିବେ, ନନ୍ଦନକାନନରେ ବାଘ ଏକାଥରେ 8ଟା ଖଣ୍ଡେ ମରିଗଲେ। ସରକାର କହିଲେ, ସେ ବାଘ କାହିଁକି ମଲେ, ତାଙ୍କ ଉପରେ ଖରା କେତେ ପଡୁଥିଲା, ତାଙ୍କ ଶୀତ କେତେ ହଉଥିଲା, ସେ ଖାଉଥିଲେ କଣ? ଚାକିରି 12-15 ଜଣ ଖଣ୍ଡେ ସସ୍ପେଣ୍ଡ ହେଇଗଲେ। ଆମେ ଦି ଚାରି ଜଣ ପଇସା ପତ୍ର ଦେଇକି ରହିଯାଇଛୁ। ଏବେ କେହି ଜାଣିନାହାନ୍ତି, ଆମର ଯୋଉ ବଣ ମଣିଷଟି ଥିଲା, ସିମ୍ପାଞ୍ଜିଟା ମରିଯାଇଛି, କେହି ଜାଣିନାହାନ୍ତି। ତା ଚମଡ଼ା ଟିକେ ଖୋଲିକି ରଖିଛୁ, ସେଇଟା ପିନ୍ଧିକି ତୁ ସିମ୍ପାଞ୍ଜି ହେଇକି ରହିବୁ। ବାପରାଣ ଢିକି ଗିଳି ଏଗ୍ରିମେଣ୍ଟ କରୁଛୁ, ପୁଅ କୁଆଡେ ଯିବୁ? ଯଦି ନା କହିବ ଏଇନା ପୁଲିସ ଠେକିଣି। ଇଏ କହିଲେ, ହଁ କରିଦେବ। ଆଉ ଏତିକି କହିଛନ୍ତି, ସେ ଚମଡ଼ା ଟିକେ ଆଣିଥିଲେ, ଆକୁ ସାର୍ଟ ଭଳିଆ ପିନ୍ଧେଇକି ପଛଆଡୁ ସିଲେଇ କରିଦେଲେ। ଇଏ କହିଲା, ଦେଖାଉଛି ମୁଁ ସିମ୍ପାଞ୍ଜି ଭଳିଆ। ଏମାନେ କହିଲେ, ତ ଗାଁରେ କିଏ ସିମ୍ପାଞ୍ଜି ଦେଖିଥିଲା? ଏ ଏମିତି କଣ ଠିଆ ହଉଛୁ? ସିମ୍ପାଞ୍ଜି ମାନେ ହାଫ ବେଣ୍ଡ, ଏମିତି ରହିବୁ। ଇଏ କହିଲେ, ହଉ, ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ। ପ୍ରଥମ, ଯିଏ ଯାହା ଦେଲେ ଖାଇବୁନି, କଥା କହିବୁ ନାହିଁ, ଯଦି କିଛି ସାଉଣ୍ଡ କରିବା ଦରକାର ଏଇମିତି କରିବୁ, ହେଲା। ଏବଂ ଆପଣ ଦେଖିଥିବେ, ଯୋଉଠି ନନ୍ଦନକାନନରେ ବଣ ମଣିଷ ରହୁଛି, ଚାରିପଟ ରାଉଣ୍ଡ ପାଚେରୀ ଅଛି, ପାଣି ଅଛି, ମଝିରେ ଗୋଟେ ଛୋଟିଆ ଘରଟେ, ଶୁଖିଲା ଗଛଟେ ଦେଖିବେ ସେଇଠି ରହେ। ତାକୁ ନେଇକି ସେଇଠି ଛାଡ଼ିଦେଲେ। କହିଲେ, ଏଇଟା ହଉଛି ତୋ ଏରିଆ। ସେ ଘର ଭିତରେ ଗଳିଗଲା, ଆସିଲା ଟିକେ ବାହାରେ ଟ୍ରାଏଲ ମାରିଦେଲା, ରେଡି ହଉ। ତା ପରଦିନ ସକାଳକୁ ବଣ ମଣିଷ ରେଡି, ଲୋକ ଆସିଲେ ଦେଖିଲେ। ଏଇମିତି ତାର 15-17 ଦିନ ଖଣ୍ଡେ ଯାଇଛି, ପୁରା ଅଭ୍ୟାସ ହେଇଗଲା। ଡିସେମ୍ବର 25 ସ୍କୁଲ ପିଲା ଦେଖିବେ ଆସନ୍ତି ନନ୍ଦନକାନନ ବୁଲିବା ଲାଗି। ଆଉ ସମସ୍ତଙ୍କର ସେଣ୍ଟର ଅଫ ଆଟ୍ରାକ୍ସନ ହଉଛି ବଣ ମଣିଷ। ଯୋଉଠି ବଣ ମଣିଷ, ତା ଚାରିପଟେ ପାଖାପାଖି 20,000 ଖଣ୍ଡେ ପିଲା, ଆରେ ବଣ ମଣିଷ, ଆଉ ଟିକେ ନାଚିଲୁ ନାଚିଲୁ ଇଏ, ଏ ବଣ ମଣିଷ ଟିକେ ତାଳି ମାଇଲୁ। ତାକୁ କହିଛନ୍ତି, ଏଇମିତି ତାଳି ମାରିବୁନି, ଏଇମିତି ମାରିବୁ, ସିମ୍ପାଞ୍ଜି ଏଇମିତି ତାଳି ମାରି। ଇଏ ମାରିଲା, ଆରେ ବଣ ମଣିଷ ତ ଘର ଭିତରେ ପଶିଗଲୁ, ପଶିଗଲା। ଆଚ୍ଛା, ଏତେ ଲୋକ ତାଳି ମାରୁଛନ୍ତି, ଏତେ ପିଲା ତାଳି ମାରୁଛନ୍ତି, ସେ ଯାହା ହେଲେ ବି ତାକୁ ଖୁସି ଲାଗୁଛି। ସେ ଆଉ ଭୁଲିଗଲାଣି ସେତେବେଳୁ ସେ ବଣ ମଣିଷ ବୋଲି। ତାକୁ ଜଣେ କହିଲେ, ଏଇ ପିଲା କହିଲେ, ଏ ବଣ ମଣିଷ, ସେ ଡାଳ ଧରିକି ଟିକେ ଝୁଲିଲୁ। ସେଇଟା ଶୁଖିଲା ଗଛଟା। ଚାଲି ଆଇଲା, ଏକ୍ସାଇଟେଡ ହେଇକି ସେ ଡାଳଟାକୁ ଧରି ପକେଇଲା, ଝୁଲିଲା, ପୁରା ସ୍ପିଡରେ ବୁଲୁଛି, ଏଇମିତି ଖଣ୍ଡେ ମାପ ହେଇଛି, ସେ ଡାଳଟା ଭାଙ୍ଗିଗଲା କି ମାନେ ଏଇ ଯୋଉ ସିଧା ପଳେଇଲା। ନେକ୍ସଟ ହଉଛି ବାଘ ଗ୍ୟାଲେରୀ, ତାରି ଭିତରେ ପଡିଗଲା ଧୁମ୍। ପୁରା ବାଘ। ହଠାତ୍ ଚାରିଆଡେ ଦେଖିଲା ଗୋଟେ ବାଘ ଆସୁଛି ତାଆଡେ। କହିଲା, "ଏ ଭାଇ, ମୁଁ ବଣ ମଣିଷ ନୁହଁ ରେ, ଏ ଇଏ ନନ୍ଦନକାନନ ବାଲା ମତେ ଏଇଟା ପିନ୍ଧେଇ ଦେଇଛନ୍ତି ରେ ଭାଇ।" ଇଏ ଲୋକ କହୁଛନ୍ତି, ରେ ଆଜି ନନ୍ଦନକାନନରେ ବାଘ ବଣ ମଣିଷ, ବେ ବଣ ମଣିଷ ପିନ୍ଧିଲେ ବେ ବାଘକୁ ବାଡା। ଇଏ ଖୋଜିବା କୋଉ ବାଘକୁ ମାରି ମାଇଲାନି। ଗୋଟେ ପିଲା କହୁଛନ୍ତି, ଏଇଥିପାଇଁ ବୋଧେ ୟା ନା ବଣ ମଣିଷ, ଅସୁବିଧାରେ ପଡ଼ିଲେ କଥାବାର୍ତ୍ତା କରୁଛି। ବେ ବଣ ମଣିଷ ବାଡା ବେ। ବାଘ ଇଏ କହୁଛି, "ଏ ଭାଇ ନା ବଚିବିରେ ମୁଁ।" ବାଘ କେତେ ବାଟ ଯିବ? ଗୋଟେ ଜାଗାରେ ଗୋଟେ ପାଚେରୀ ପଡିଲା, ସେଇଠି ନାଗିଗଲା, ବାଘ ପୁରା ହେଇଛି। ନନ୍ଦନକାନନ ବାଲା ଚଢିବାକୁ ପଡିବ ତମ ଉପରେ, 56,000 ଟଙ୍କା ଲୋଭ ଦେଖେଇକି ପିଲାଟାକୁ ମାରିଦେଲ ରେ। ପୁରା ବାଘ ହେଇଛି। ସେଇ ସମୟରେ ବାଘ କହୁଛି, କାହିଁ ପାଟି କରୁଛୁ? ମୁଁ ବି ତୋ ଭଳିଆ ପିନ୍ଧିଛି।